ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସିଏସ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ମନ୍ତ୍ରା ସେଟିଂ ଆମେ କିପରି ଭାବେ କରିବା ପିଏମ୍ ଦିଶା ପାଇଁ, ଡିଜିପେ ପାଇଁ ଏବଂ ଜୀବନ ପ୍ରମାଣ ପାଇଁ। ଆଜି ଆରମ୍ଭ କରିବା ଆଜିର ଟପିକ୍। ଚାଲନ୍ତୁ, ପ୍ରଥମେ ଆମେ ଚେକ୍ କରିବା ଆମର ମନ୍ତ୍ରା ଡିଭାଇସ୍ ପ୍ରଥମେ ଆକ୍ଟିଭ ଅଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଡିଜିପେ ଓପନ୍ କଲି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି "Unable to detect registration biometric device" ଲେଖିଲା। ଏ ମାନେ ହେଉଛି ଆମ ଡିଭାଇସ୍ ପ୍ରପର ଭାବରେ ସେଟିଂ ହୋଇନାହିଁ। ଆମେ କିପରି ଭାବରେ ମନ୍ତ୍ରା ଡିଭାଇସକୁ ଆମେ ସେଟିଂ କରିବା, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଗୁଗଲ କ୍ରୋମ୍ ଓପନ୍ କରିବା ଏବଂ ସର୍ଚ୍ଚ କରିବା ଡିଜିପେ। ଡିଜିପେ ସର୍ଚ୍ଚ କରି ଆମେ ଏଣ୍ଟର କ୍ଲିକ୍ କରିଦେବା। ଦେଖନ୍ତୁ, ପ୍ରଥମେ digipay.cscloud.in ଆସିଗଲା। ପ୍ରଥମ ଟ୍ୟାବକୁ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଡିଜିପେର ମେନ୍ ପେଜଟା ଓପନ୍ ହେଇଗଲା। ଏହା ମଧ୍ୟରୁ ଆମେ ଆରଡି ସର୍ଭିସ ଇନଷ୍ଟଲ କରିବା। ଆମେ ଯେହେତୁ ମନ୍ତ୍ରା ଡିଭାଇସ୍ ଉପରେ ଆଜି କଥା ହେଉଛେ, ଆମେ ମନ୍ତ୍ରା ଡିଭାଇସର ଆରଡି ସର୍ଭିସ ଆମେ ଇନଷ୍ଟଲ କରିବା। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ ରାଇଟ୍ ସାଇଡର ଟପରେ ଆରଡି ସର୍ଭିସେସ୍ ଲେଖା ହେଇଛି। ଏଠି ଆମେ କ୍ଲିକ୍ କରିବା। ଯେହେତୁ ଆମର ମନ୍ତ୍ରା ଡିଭାଇସର ଆରଡି ସର୍ଭିସ ଦରକାର, ଆମେ ଏଠି ମନ୍ତ୍ରା ଉପରେ କ୍ଲିକ୍ କରିବା। ମନ୍ତ୍ରା ଉପରେ କ୍ଲିକ୍ କରିସାରିଲା ପରେ ଏଠି କିଛି କ୍ୟାପଚା, ସିକ୍ୟୁରିଟି ପାଇଁ କିଛି କ୍ୟାପଚା ମାଗିଲା। ଏଠି ଆମେ କ୍ୟାପଚା ମଧ୍ୟ ଏଣ୍ଟର କରିବା। ଏଣ୍ଟର କରିସାରିଲା ପରେ ଆମେ ସବମିଟ୍ ଅପସନରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମନ୍ତ୍ରା ଡିଭାଇସ୍ ପାଇଁ ଆରଡି ସର୍ଭିସ ମେନ୍ ପେଜ୍ ଆମ ପାଖରେ ଓପନ୍ ହୋଇଯାଇଛି। ପ୍ରଥମେ କ'ଣ କରିବା ନା, ଦେଖନ୍ତୁ, ରାଇଟ୍ ସାଇଡରେ ଲେଖା ହେଇଛି ୱିଣ୍ଡୋଜ ଡାଉନଲୋଡ MFS 100 driver. ପ୍ରଥମେ ଆମେ ଡ୍ରାଇଭରକୁ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଡ୍ରାଇଭର ଡାଉନଲୋଡ ହୋଇ ଚାଲିଛି। ସେକେଣ୍ଡରେ ଆମେ କ'ଣ କରିବା ନା, ୱିଣ୍ଡୋଜ ଡାଉନଲୋଡ MFS 100 RD service. ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡରେ ଆରଡି ସର୍ଭିସ ଅଛି। ଆମେ ଏଇ ଆରଡି ସର୍ଭିସ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ମନ୍ତ୍ରା ସେଟିଂ ପାଇଁ ଆମର ଦୁଇଟି ସଫ୍ଟୱେର ଆବଶ୍ୟକ। ଗୋଟେ ହେଉଛି ଡ୍ରାଇଭର ଆଣ୍ଡ ସେକେଣ୍ଡ ହେଉଛି ଆରଡି ସର୍ଭିସ। ତେଣୁ ଆମକୁ ଦୁଇଟି ଯାକ ସଫ୍ଟୱେରକୁ ଇନଷ୍ଟଲ କରିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଆରଡି ସର୍ଭିସ ଇନଷ୍ଟଲ ସମ୍ପୂର୍ଣ୍ଣ ଭାବେ ଡାଉନଲୋଡ ହୋଇସାରିଛି। ପ୍ରଥମେ ଆମେ କ'ଣ କରିବା ନା, ଆରଡି ସର୍ଭିସକୁ ଇନଷ୍ଟଲ କରିବା। ଡାଉନଲୋଡ ହୋଇଥିବା ସଫ୍ଟୱେର ଉପରେ ଆମେ ଡବଲ କ୍ଲିକ୍ କରିବା। ଦେନ୍ ନେକ୍ସଟ କ୍ଲିକ୍ କରିବା, ଦେନ୍ ନେକ୍ସଟ, ଦେନ୍ ଇନଷ୍ଟଲ। ଦେଖନ୍ତୁ, ଏହିପରି ଭାବରେ କିଛି ସି ପ୍ରୋଗ୍ରାମିଂ ପପଅପ୍ ଆସିବ। ଆପଣ କିଛି ବି କ୍ଲିକ୍ କରିବେନି, ସିମ୍ପଲି ଛାଡ଼ିଦେବେ, ଅଟୋମେଟିକ୍ କନଫିଗରେସନ ହୋଇଯିବ। ବର୍ତ୍ତମାନ ଆରଡି ସର୍ଭିସ ଇନଷ୍ଟଲ ସରିଲା। ଦେନ୍ ଆମେ ଫିନିଶ ଉପରେ କ୍ଲିକ୍ କରିବା। ଦେନ୍ କାମ ହେଉଛି ଆମର ଡ୍ରାଇଭର, ମନ୍ତ୍ରା ଡ୍ରାଇଭର। ସେମ୍ ଜିନିଷ, ଡ୍ରାଇଭର ଉପରେ ଆମେ ଡବଲ କ୍ଲିକ୍ କରିବା। ବହୁତ ଇଜି ପ୍ରୋସେସ, ଆପଣମାନେ ସମସ୍ତେ ଆରାମସେ କରିପାରିବେ। ଡିଜିପେ ମଧ୍ୟ ୟୁଜ୍ କରିପାରିବେ, ଆମର ଜୀବନ ପ୍ରମାଣ ମଧ୍ୟ ଲୋକମାନଙ୍କୁ ଆପଣ ହେଲ୍ପ କରିପାରିବେ, ଦେନ୍ ପିଏମ୍ ଦିଶା ମଧ୍ୟ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମର ଡ୍ରାଇଭର ପପଅପ୍ ଆସିଯାଇଛି। ଦେନ୍ ଆମେ ନେକ୍ସଟ କ୍ଲିକ୍ କରିବା, ଦେନ୍ ଇନଷ୍ଟଲ କ୍ଲିକ୍ କରିବା।
ସେମ୍ ଆମର ସେଇ ପ୍ରୋଗ୍ରାମ କିଛି ପପଅପ୍ ଆସିବ। ଏବଂ ସେଇ ପ୍ରୋଗ୍ରାମର ପପଅପ୍ ଆସିଲା ସମୟରେ ଆପଣ କିଛି ବି କ୍ଲିକ୍ କରିବେ ନାହିଁ, ଅଟୋମେଟିକ୍ ଇନଷ୍ଟଲେସନ ହେଇଯିବ। ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆମେ RD service install କରୁଥିବା ସେତେବେଳେ ସେ ଫିଙ୍ଗରପ୍ରିଣ୍ଟ ମେସିନକୁ ଆମେ ସିଷ୍ଟମ କିମ୍ବା ଲ୍ୟାପଟପ୍ ମଧ୍ୟରେ ଲଗାଇବା ନାହିଁ। ସମ୍ପୂର୍ଣ୍ଣ ଭାବେ ସିଷ୍ଟମରୁ ବାହାରକୁ ବାହାର କରିଦେବା ସେ ଡିଭାଇସକୁ। ଯେତେବେଳେ ଆମର ସଫ୍ଟୱେୟାର ଦୁଇଟି ଇନଷ୍ଟଲ ହୋଇସାରିବ, ତାହାପରେ ଆମେ ଆମର ଡିଭାଇସକୁ ଆମେ ଏଣ୍ଟ୍ରି କରିବା, କନେକ୍ଟ କରିବା। ଏଇଟା ଫାର୍ଷ୍ଟ ଜିନିଷ, ଆପଣ ବହୁତ ଭଲ ଭାବେ ଧ୍ୟାନ ଦେବେ। ଦେଖନ୍ତୁ, କିଛି ଟାଇମ୍ ଲାଗିବ। ବର୍ତ୍ତମାନ ଡ୍ରାଇଭର ମଧ୍ୟ ଇନଷ୍ଟଲ ହୋଇସାରିଛି। ଏହାପରେ ଗୋଟେ ପପଅପ୍ ଆସିବ, ଫିନିଶ ଅପସନ୍। ଫିନିଶ ଅପସନ୍ ଆପଣ କ୍ଲିକ୍ କଲେ ଦେନ୍ କାମ ହେଉଛି କ'ଣ ନା ଆମର ବର୍ତ୍ତମାନ ଆମେ ମନ୍ତ୍ରା ଡିଭାଇସକୁ ଆମ ସିଷ୍ଟମରେ ଆମେ କନେକ୍ଟ କରିବା। ବର୍ତ୍ତମାନ ମୁଁ ଡିଭାଇସକୁ କନେକ୍ଟ କରିବି। ଡିଭାଇସକୁ ମୁଁ କନେକ୍ଟ କଲି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପପଅପ୍ ଆସିଗଲା ରାଇଟ୍ ସାଇଡ୍ର ତଳେ। ବର୍ତ୍ତମାନ ଆମେ ଇନିସିଆଲାଇଜ କୁ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ପୁଣି ପପଅପ୍ ଆସିଗଲା, ସକ୍ସେସଫୁଲ ରେଜିଷ୍ଟ୍ରେସନ ହୋଇଛି ବୋଲି। ଦେନ୍ ଆମେ ଷ୍ଟାର୍ଟ କ୍ୟାପଚର କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଡିଭାଇସ୍ ସକ୍ସେସଫୁଲ ଇନଷ୍ଟଲ ହୋଇସାରିଛି। ଦେନ୍ ଷ୍ଟପ୍ କ୍ୟାପଚର, ଦେନ୍ ଆମେ ଏକ୍ଜିଟ୍ କରିପାରିବା। ଇଏ ଥିଲା ଆମର କିପରି ଭାବରେ ଆମେ ମନ୍ତ୍ରା ଡିଭାଇସକୁ ଇନଷ୍ଟଲ କରିବା। ସିମ୍ପଲ ପ୍ରୋସେସ, ଆପଣ ସମସ୍ତେ ମଧ୍ୟ ଆରାମସେ କରିପାରିବେ। ଏବଂ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ ନିଜେ ହିଁ ଆରାମସେ ସେଟିଂ କରିପାରିବେ। ବର୍ତ୍ତମାନ ଆମେ ଚେକ୍ କରିବା ଡିଭାଇସ୍ ସେଟିଂ ଠିକ୍ ସେ ହୋଇଛି ନା ନାହିଁ। ସିମ୍ପଲି ଆମେ ପୁନର୍ବାର ଡିଜିପେକୁ ଓପନ କରିବା। ଦେଖନ୍ତୁ, ସକ୍ସେସଫୁଲ ଭାବରେ ଡିଭାଇସ୍ ମୋ ସେଟିଂ ହୋଇଯାଇଛି। ବର୍ତ୍ତମାନ ଆମେ ଦେଖିବା, ଇନ କେସ୍ ଆମର ଡିଭାଇସ୍ ପ୍ରପର ସେଟିଂ ହୋଇପାରିଲା ନାହିଁ, ଆମେ କ'ଣ କରିବା? ଯେତେବେଳେ ଆମେ ଦୁଇଟି ସଫ୍ଟୱେୟାର ଇନଷ୍ଟଲ କରିସାରିବା, ଦେନ୍ ଲାଷ୍ଟ ପ୍ରୋସିଜର ହେଉଛି ଆମେ ତାପରେ ଆମ ଡିଭାଇସକୁ ଆମ ସିଷ୍ଟମ ମଧ୍ୟରେ କନେକ୍ଟ କରିବା। ଦେନ୍ ଶେଷ ପର୍ଯ୍ୟାୟର କାମ ହେଉଛି ଆମେ ସର୍ଚ୍ଚ ବଟନରେ, ୱିଣ୍ଡୋର ସର୍ଚ୍ଚ ବଟନରେ ଆମେ ସର୍ଭିସ ସର୍ଚ୍ଚ କରିବା। SERVICES, services search କରିକି ଏଣ୍ଟର କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କିଛି ଭେରିମାନଙ୍କର କାମ ବେଳେ ବେଳେ ବାୟୋମେଟ୍ରିକ କାମ କରୁଥିବ, ବେଳେ ବେଳେ ବାୟୋମେଟ୍ରିକ କାମ କରେ ନାହିଁ। ଏ ସର୍ଭିସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ ମନ୍ତ୍ରା ଡିଭାଇସ୍ ଉପରେ ଆଜି ଆମେ କଥା ହଉଛେ, ତେଣୁ ପ୍ରଥମେ ସର୍ଭିସର ଗୋଟେ କିଛି ଲିଷ୍ଟ ଆସିବ। ଆମେ ଟିକେ ତଳକୁ ଆସିବା, ମନ୍ତ୍ରା ଯୋଉଠି ଲେଖା ହେଇଥିବ ମନ୍ତ୍ରା ଏଭିଏମ୍, ଆମେ ସେଇଟା କ୍ଲିକ୍ କରିକି ହିଁ ଆମେ ରିଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମନ୍ତ୍ରା ଏଭିଡିଏମ୍ ଲେଖା ହେଇଛି। ଏହା ଉପରେ ଦେଖନ୍ତୁ, ଲେଫ୍ଟ ସାଇଡରେ ଲେଖା ହେଇଛି ରିଷ୍ଟାର୍ଟ। ଏଠି ଆମେ ରିଷ୍ଟାର୍ଟ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ରିଷ୍ଟାର୍ଟ କ୍ଲିକ୍ କରିସାରିଲା ପରେ ରାଇଟ୍ ତଳେ ଗୋଟେ ଆମର ପପଅପ୍ ଆସିଗଲା। ଆପଣ ଦେଖିପାରୁଥିବେ ଡିଭାଇସ୍ ଆଟାଚ୍। ଏହାପରେ ଗୋଟେ ମେସେଜ ଆସିବ, "Firmware is ready to use." ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ସେଟିଂ ହୋଇସାରିଛି। ଆମେ ବର୍ତ୍ତମାନ এই ଡିଭାଇସ୍ ମାଧ୍ୟମରେ ପିଏମ୍ ଦିଶା କାମ କରିପାରିବା ଏବଂ ଡିଜିପେ ମଧ୍ୟ ୟୁଜ୍ କରିପାରିବା, ଦେନ୍ ଆମ ଜୀବନ ପ୍ରମାଣ ମଧ୍ୟ କରିପାରିବା। ଏ ଥିଲା ଆଜିର ଟପିକ୍, ଆମେ କିପରି ଭାବରେ ମନ୍ତ୍ରା ସେଟିଂ କରିବା, ଡିଭାଇସ୍ ସେଟିଂ କରିବା। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ହିନ୍ଦ।